କୋଭିଡ ଚିକିତ୍ସାରେ ରେମଡେସିଭିର ବିଫଳ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଡବ୍ଲ୍ୟୁଏଚ୍ଓର ବ୍ୟାପକ ପରୀକ୍ଷଣ ରିପୋର୍ଟରୁ ଜଣାପଡ଼ିଛି ଯେ କରୋନା ଚିକିତ୍ସାରେ ବ୍ୟବହାର ହେଉଥିବା ରେମଡେସିଭିରର ଆଦୌ ଫଳପ୍ରଦ ହୋଇନାହିଁ। ଏହା ସଂକ୍ରମଣ କମାଇବାରେ ସଫଳ ହେଉନାହିଁ କିମ୍ବା ଗୁରୁତର ରୋଗୀଙ୍କ ଜୀବନ ବଞ୍ଚାଇବା କ୍ଷେତ୍ରରେ ମଧ୍ୟ ସହାୟକ ହୋଇପାରୁନି। ତେବେ WHO ପକ୍ଷରୁ କରାଯାଇଥିବା ଟ୍ରାଏଲରେ ରେମଡେସିଭିର ରିପୋର୍ଟ ଅତ୍ୟନ୍ତ ନୈରାଶ୍ୟଜନକ ଥିବା କୁହାଯାଇଛି। ଏହି ଔଷଧ ଏବଂ ଟିକାକୁ ନେଇ ବ୍ୟାପକ ଚର୍ଚ୍ଚା ହେଉଥିବା ବେଳେ ଅସଲରେ ଏହାର ଉପଯୋଗିତା ବହୁ କମ୍ ବୋଲି କହିଛି WHO. America ଔଷଧ କମ୍ପାନୀ ଗିଲିଆଡ ସାଇନ୍ସେସ୍ ଦ୍ୱାରା ରେମଡେସିଭିର ଇବୋଲାର ଚିକିତ୍ସା ପାଇଁ ବିକଶିତ କରାଯାଇଥିଲା। ଏବେ ଏହାକୁ କରୋନା ପାଇଁ ବ୍ୟବହାର କରାଯାଉଛି। ନିକଟରେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କରୋନା ସଂକ୍ରମିତ ହୋଇଥିବା ବେଳେ ଏହି ଔଷଧ ତାଙ୍କୁ ଦିଆଯାଇଥିଲା। ଡବ୍ଲ୍ୟୁଏଚ୍ଓର ରିପୋର୍ଟ ଆସିବା ପରେ ନିର୍ମାତା କମ୍ପାନୀର ଚିନ୍ତା ବଢ଼ିଛି। ଭାରତରେ ମଧ୍ୟ ରେମଡେସିଭିର ଏବଂ ହାଇଡ୍ରୋକ୍ସି କ୍ଲୋରୋକ୍ୱିନ୍ର ବ୍ୟବହାରକୁ ନେଇ ଦ୍ୱନ୍ଦ୍ୱ ରହିଛି। ରେମଡେସିଭିର ସମେତ ଚାରୋଟି ଔଷଧର ପରୀକ୍ଷଣ 30ରୁ ଅଧିକ ଦେଶରେ 11,266 ରୋଗୀଙ୍କଠାରେ ହୋଇଥିଲା। ପରୀକ୍ଷା କରାଯାଇଥିବା ଔଷଧଗୁଡ଼ିକ ହେଉଛି hydroxychloroquine, anti HIV drugs, lopinavir, ritonavir ଏବଂ ଇଣ୍ଟରଫେରନ୍। ଏ ସମସ୍ତ ଔଷଧ ପରୀକ୍ଷଣରେ ବିଫଳ ହୋଇଥିବା WHO କହିଛି।